ପୁରୁଣା ସଂସଦ ଭବନରେ 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହୋଇଛି। ଏଥିସହିତ ଭାରତୀୟ ଗଣତନ୍ତ୍ର ପାଇଁ ପୁରୁଣା ସଂସଦ ଭବନ ଇତିହାସ ପାଲଟି ଯାଇଛି। ଆଜିଠାରୁ ସଂସଦର ସ୍ୱତନ୍ତ୍ର ଅଧିବେଶନର ଅବଶିଷ୍ଟ କାର୍ଯ୍ୟ ନୂଆ ସଂସଦ ଭବନରେ ଆରମ୍ଭ ହେବ। ସଂସଦରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅଧିବେଶନ। ଏହି ଅଧିବେଶନରେ ଚର୍ଚ୍ଚାରେ ଓଡ଼ିଶାର ଦୁଇ ସାଂସଦ। ଚଳିତ ମାସ 13 ତାରିଖରେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ଦ୍ୱାରା ପୁନର୍ଗଠନ କରାଯାଇଥିବା ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲରେ ବିଜେଡି ସାଂସଦ ମମତା ମହାନ୍ତ ସ୍ଥାନ ପାଇଛନ୍ତି। ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲରେ ସ୍ଥାନ ପାଇବାରେ ସେ ହେଉଛନ୍ତି ଦ୍ୱିତୀୟ ଓଡ଼ିଆ ମହିଳା ସାଂସଦ। ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲରେ ସ୍ଥାନ ପାଇବା ପରେ ସେ ପ୍ରଥମ ଥର ପାଇଁ ସଦନର କାର୍ଯ୍ୟ ପରିଚାଳନା କରିଥିଲେ। ଏଥିପୂର୍ବରୁ ପ୍ରଥମ ମହିଳା ସାଂସଦ ରୂପେ ଜୁଲାଇ ମାସରେ ବିଜେଡି ସାଂସଦ ସୁଲତା ଦେଓ ସ୍ଥାନ ପାଇଥିଲେ। ଏଥର ମଧ୍ୟ ପୁନର୍ଗଠିତ ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲରେ 50% ମହିଳା ସାଂସଦ ସ୍ଥାନ ପାଇଛନ୍ତି। ମମତା ମହାନ୍ତ ରାଜ୍ୟସଭା ସଦସ୍ୟ ରୂପେ ଏପ୍ରିଲ 2020ରେ ନିର୍ବାଚିତ ହୋଇଥିଲେ। 2020 ଜୁଲାଇରୁ ସେ ସାମାଜିକ ନ୍ୟାୟ ଓ ସଶକ୍ତିକରଣ କମିଟି, ଅଗଷ୍ଟ 2020ରୁ ମହିଳା ସଶକ୍ତିକରଣ କମିଟି, ଗ୍ରାମୀଣ ବିକାଶ ଓ ପଞ୍ଚାୟତରାଜ କମିଟି ଏବଂ 2022 ନଭେମ୍ବର 2022ରୁ ରୁଲ୍ସ କମିଟିର ସଦସ୍ୟ ମଧ୍ୟ ରହିଛନ୍ତି। ଅନ୍ୟପଟରେ ପ୍ରଧାନମନ୍ତ୍ରୀ ସଂସଦରେ ବିଜେଡି ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ନାମ ଉଲ୍ଲେଖ କରିଛନ୍ତି। ଭାରତରେ ସଂସଦୀୟ ଗଣତନ୍ତ୍ରକୁ ସୁଦୃଢ଼ କରିବାରେ ମହିଳା ସାଂସଦଙ୍କ ଅବଦାନ ସମ୍ପର୍କରେ ଉଲ୍ଲେଖ କରିବା ସମୟରେ ବିଜେଡି ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ନାମ ଉଲ୍ଲେଖ କରି କହିଥିଲେ, ଏପର୍ଯ୍ୟନ୍ତ ପ୍ରାୟ 7500ରୁ ଅଧିକ ସଦସ୍ୟ ଉଭୟ ସଦନ ପ୍ରତି ଅବଦାନ ଦେଇଛନ୍ତି। ପ୍ରାୟ 600 ମହିଳା ଉଭୟ ସଦନର ମର୍ଯ୍ୟାଦା ବୃଦ୍ଧି କରିଛନ୍ତି। ବରିଷ୍ଠ, କନିଷ୍ଠ ଏବଂ ସର୍ବାଧିକ ସମୟ ପାଇଁ କାର୍ଯ୍ୟ କରିଥିବା ସାଂସଦଙ୍କ ସମ୍ପର୍କ ସମୟରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଭାରତୀୟ ଗଣତନ୍ତ୍ରର ଶକ୍ତି ହେଲା ଏଠାରେ 25 ବର୍ଷ ବୟସରେ ଚନ୍ଦ୍ରାଣୀ ମୁର୍ମୁ ଲୋକସଭା ସଦସ୍ୟ ହୋଇଛନ୍ତି। ସବୁଠାରୁ କମ୍ ବୟସର ଲୋକସଭା ସଦସ୍ୟ ଚନ୍ଦ୍ରାଣୀ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। କେନ୍ଦୁଝର ସଂସଦୀୟ କ୍ଷେତ୍ରରୁ ବିଜେଡି ପ୍ରାର୍ଥୀ ରୂପେ ଚନ୍ଦ୍ରାଣୀ 2019 ସାଧାରଣ ନିର୍ବାଚନରେ ଦେଶର ସର୍ବକନିଷ୍ଠ ସାଂସଦ ରୂପେ ନିର୍ବାଚିତ ହୋଇଥିବା ସୌଭାଗ୍ୟ ଅର୍ଜନ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।